ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ନୀରମା କହିଲେ, ତମେ ପରା ସେହି ବାବାଙ୍କ ବିଷୟରେ କହିବ? ନୀରବାପା କହିଲେ, ହଁ କହିବି, ଶୁଣ। ଅଲେଖ ସାଧୁଙ୍କର ପରିଚୟ ସର୍ବଦା ଗୋପନ ରହେ। ସେମାନଙ୍କର ବଂଶ ପରିଚୟ ଓ ପିତାମାତାଙ୍କ ପରିଚୟ, ଜାତି ଗୋତ୍ର ଏ ସମସ୍ତ ଗୋପନ ହୋଇଥାଏ। ନୀରମା କହିଲେ, ଏଇଟା ଠିକ୍ କଥା ନୁହେଁ। ତମେ କହୁଛ, କିନ୍ତୁ ଅଲେଖ ସାଧୁଙ୍କର ଏଇ ଯେଉଁ ଗୋଟିଏ ଗୁଣ ରଖିଛନ୍ତି, ଏଇଟା ଭଲ ଗୁଣ ନୁହେଁ। ଜଣକର ପୁଅ ଏତେ ବଡ଼ ସାଧୁ ହୋଇ ଜଗତର ମଙ୍ଗଳ କରୁଛନ୍ତି, ଏତେ ନାଁ ବିକାଶୁଛି, ଯଦି ବାପ ମା ଶୁଣନ୍ତେ କେତେ ଖୁସି ହୁଅନ୍ତେ କହିଲ। ତାଙ୍କର ଯଦି ଗ୍ରାମ ପରିଚୟ ରହନ୍ତା, ତାଙ୍କ ଗାଁର କ'ଣ ପରିଚୟ, ତାଙ୍କ ଗାଁର ପରିଚୟ ରହିଲେ ତାଙ୍କ ଗାଁର କ'ଣ ନାଁ ହୁଅନ୍ତା ନେଇ? ତାଙ୍କ ପିତାମାତାଙ୍କର ମନ କେଡ଼େ ଆନନ୍ଦ ହୁଅନ୍ତା। ତାହା ନକରି ଏକଥା ଗୋପନ ରଖି ପିତାମାତାଙ୍କୁ ଅପମାନିତ କରୁନାହାନ୍ତି କି? ହଁ, ତାଙ୍କର ବି ଥିବ, ସବୁ କଥାରେ ତ ଗୋଟେ ଗୋଟେ ନିୟମ ତାଙ୍କର ଅଛି, ଅଲଗା ନିୟମ। ଏଥିରେ ଗୋଟେ କିଛି ନିୟମ ଥିବ। ନୀରବାପା କହିଲେ, ଅଲଗା କିଛି ନିୟମ ନୁହେଁ, ତମେ ଯାହା କହିଲ ତାହା ତମର ବୁଝିବା ଭୁଲ। ଏହାର କାରଣ ଅନେକ କିଛି ଅଛି। ସେଥି ସକାଶେ ସାଧୁମାନେ ଜନ୍ମଭୂମି ଠାରୁ ବହୁ ଦୂରରେ ଚଳାଚଳ କରନ୍ତି। ସେମାନଙ୍କର ଭଲ କାମ ପିତାମାତା ଗୁରୁଙ୍କ ଠାରୁ ଓ ଜଗତବାସୀଙ୍କ ଠାରୁ ଶୁଣି ପିତାମାତା ମଧ୍ୟ ଧନ୍ୟ ଧନ୍ୟ କହନ୍ତି। ସେମାନେ ଜଗତର ନର ନାରୀଙ୍କୁ ପିତାମାତା ବୋଲି ସମ୍ବୋଧନ କରନ୍ତି। ଯଦି ନିଜ ଜନ୍ମଭୂମି ଏରିଆରେ ବୁଲିବେ, ତେବେ ତାଙ୍କୁ କେହି ସମ୍ମାନ ଦେବେ ନାହିଁ କିମ୍ବା ସନ୍ନ୍ୟାସୀ ଧର୍ମ ରହିବ ନାହିଁ। ପୂଜ୍ୟସ୍ପଦ କ୍ଷେତ୍ରବାସୀ ବାବା ସତ୍ୟ ମହିମା ଧର୍ମ ଉପଦେଶାମୃତରେ ଲେଖିଛନ୍ତି, ଜଣେ ସାଧୁ କିମ୍ବା ଜଣେ ବୈରାଗୀ ନିଜ ଏରିଆରେ ବୁଲନ୍ତି, ତେବେ ଲୋକମାନେ କହିବେ, ଇଏ ପରା ଅମକ ପୁଅ, ଏଇ ତାଙ୍କ ନାତି ହବ ଲୋ, ସେ ସାହିରେ ତାଙ୍କ ଘର, ସେ ବାବାଜୀ ହେଇଯାଇଛି। ତମେ ପରା ଜାଣିଛ, ଆମ ଗାଁ ପାଖ ଏ ଯେଉଁ ପଣ୍ଡା ଘର ପୁଅ ସନ୍ନ୍ୟାସୀ ହୋଇଥିଲେ, ଥରେ ଗୁରୁ ରଘୁନାଥ ବାବାଙ୍କ ସହିତ ଗାଁ ଟୁଙ୍ଗିକୁ ଆସିଥିଲେ। ତାକୁ ସମସ୍ତେ ଚିହ୍ନିଲେ, ସାଧୁ ହୋଇଥିଲେ ବୋଲି ସାଧୁ ହୋଇଥିଲେ, କିନ୍ତୁ ତାଙ୍କୁ କେହି ଶରଣ ହେଲେ ନାହିଁ। ଯେଉଁମାନେ ଶରଣ ନହେଲେ ତାଙ୍କର କିଛି ଭୁଲ ନାହିଁ। ସେମାନଙ୍କର ଉଦ୍ଦେଶ୍ୟ ଥିଲା, ହଁ ଏଇ ତ ସେଇ ଅମକ ପଣ୍ଡା, ଏଇ ଅମକ ପଣ୍ଡାର ସାନ ପୁଅ, ମୋରି ସାଙ୍ଗଟା ପରା ସିଏ, ମୁଁ ତାକୁ ଶରଣ ହେବି, ମୋତେ ଲାଜ ଲାଗିବନି। ଏଭଳି ପରିସ୍ଥିତି ଦେଖି ସେହି ଦିନଠାରୁ ସେ କେଉଁଆଡ଼େ ଗଲେ ଯେ ତାଙ୍କର କୌଣସି ସନ୍ଧାନ ବି ମିଳୁନାହିଁ। ପ୍ରକୃତ ସାଧୁ କହିବ ତାହାଙ୍କୁ। କ୍ଷେତ୍ରବାସୀ ବାବା ମହୋଦୟ ପରା କହିଛନ୍ତି, ଜାତି ବିଦ୍ୟା ମହତ୍ୱଞ୍ଚ ଯୌବନମେବଚ ଯତ୍ନେନ ପରିବର୍ଜୟତ୍ ପଞ୍ଚୈତେ ଭକ୍ତି କଣ୍ଟକା। ଜାତି ବିଦ୍ୟା ମହତ୍ଵ ଯେ ରୂପ ଯୌବନ, ଭକ୍ତି କଣ୍ଟକ ଏ ପଞ୍ଚ କରିବ ବର୍ଜନ। ଆହୁରି କହନ୍ତି, ପୁତ୍ର ସନ୍ନ୍ୟାସୀ ହେଲେ ପିତା ମାତାଙ୍କ ସହ ପିତୃଲୋକ ଉଦ୍ଧାର ହୋଇଯାଆନ୍ତି। ଏହା କ'ଣ ସତ୍ୟ? ନୀରମା ପଚାରିଲେ। ନୀରବାପା କହିଲେ, ସତ୍ୟ ନ ହୋଇଥିଲେ ଯେଉଁ ମୁନି ଋଷି ମହାପୁରୁଷମାନେ ପିତୃଲୋକଠାରୁ ଆରମ୍ଭ କରି ଜୀବାତ୍ମାର ଜନ୍ମ ମୃତ୍ୟୁକୁ ଧରି ଇହ ପରକାଳ ଗତି ଜାଣିପାରନ୍ତି, ସେମାନେ ଏପରି ପ୍ରଚାର କରିନଥାନ୍ତେ। କୁଳଂ ପବିତ୍ରଂ ଜନନୀ କୃତାର୍ଥ ବସୁନ୍ଧରା ସା ବସତିଶ୍ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତରପି ତେଷାଂ ଯେଷାଂ କୂଳେ ବୈଷ୍ଣବ ନାମଧେୟ। ବୈଷ୍ଣବ ହୁଅଇ ଯେ ତା କୂଳ ପବିତ୍ର, ହୁଏ ତାର ଜନନୀ ଯେ ଲଭଇ କୃତାର୍ଥ। ତା ବସତି ସ୍ଥାନ ଧରା ଧାମେ ହୁଏ ଧନ୍ୟ, ପିତୃଲୋକ ତାର ସ୍ୱର୍ଗେ କରନ୍ତି ନର୍ତ୍ତନ। ଯେଉଁ କୂଳେ ଭାଗ୍ୟ ଥାଏ ସେ କୂଳେ ବୈଷ୍ଣବ ହୁଅଇ ଜନମ, ଏହି କଥା ଜାଣ ଧ୍ରୁବ। ସେହିପରି ରଘୁନାଥ ବିଶ୍ୱନାଥ ବାବାଙ୍କର ମଧ୍ୟ ପରିଚୟ ଗୋପନ ରଖାଯାଇଅଛି। ମହିମା ଧର୍ମ ସମ୍ବନ୍ଧୀୟ ଯାବତୀୟ ଜ୍ଞାତବ୍ୟ ବିଷୟ ଧର୍ମଗ୍ରନ୍ଥରେ ସନ୍ନିବେଶିତ ଥିବାରୁ ପୁନରୁକ୍ତି କରି ଗ୍ରନ୍ଥର କଳେବର ବଢ଼ାଇବା ଆମ୍ଭମାନଙ୍କର ଉଦ୍ଦେଶ୍ୟ ନୁହେଁ। ମହିମା ସ୍ୱାମୀ ଅବଧୂତ ବାବାମାନଙ୍କୁ ସେମାନଙ୍କର ଜନ୍ମସ୍ଥାନ, ପିତା, ମାତା ଓ ଜାତିର ନାମ ପ୍ରକାଶ କରିବାକୁ ନିଷେଧ କରିଥିବାରୁ ଗ୍ରନ୍ଥକର୍ତ୍ତା ବିଶ୍ୱନାଥ ବାବାଙ୍କ ପୂର୍ଣ୍ଣ ପରିଚୟ ପାଇବା କଷ୍ଟକର ବ୍ୟାପାର। କିନ୍ତୁ ଏବେ ବହୁ ଗ୍ରନ୍ଥକାର, ବହୁ କବି ଅନେକ ବାବାଙ୍କର ପରିଚୟ ପୁସ୍ତକମାନଙ୍କରେ ପ୍ରକାଶ କରିଦେଉଛନ୍ତି। ତାଙ୍କର ଜନ୍ମସ୍ଥାନ, ପିତାଙ୍କର ନାମ, ମାତାଙ୍କର ନାମ ଓ ଗ୍ରାମର ନାମ ମଧ୍ୟ ଲେଖିଦେଉଛନ୍ତି। ଏହା ତାଙ୍କର ମସ୍ତ ବଡ଼ ଭୁଲ। ଏହା ମହିମା ସ୍ୱାମୀଙ୍କର ଆଦେଶକୁ ଅବମାନନା, ମହିମା ଧର୍ମର ନିନ୍ଦୁକ। ସେ କଟକ ବିଶ୍ୱନାଥ ବାବା କଟକ ଜିଲ୍ଲାରେ ମହିମା ଧର୍ମ ଦୀକ୍ଷିତ ପିତାମାତାଙ୍କ ଔରସରେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି 8 ବର୍ଷ ବୟସରେ ତାଙ୍କ ମନରେ ବୈରାଗ୍ୟର ଉଦୟ ହେତୁ ସନ୍ନ୍ୟାସ ପନ୍ଥା ଅବଲମ୍ବନ କରିବାକୁ ସେ ଆବାଲ୍ୟରୁ ଦୃଢ଼ ପ୍ରତିଜ୍ଞ ହୋଇ ପିତାଙ୍କୁ ଅନୁମତି ପ୍ରାର୍ଥନା କରିଥିଲେ। ସ୍ୱାଭାବିକ ବାତ୍ସଲ୍ୟ ମମତା ଯୋଗୁଁ ପିତାମାତା ତାଙ୍କୁ ସନ୍ନ୍ୟାସ ପନ୍ଥାରୁ ନିବର୍ତ୍ତାଇବା ଉଦ୍ଦେଶ୍ୟରେ ଗାର୍ହସ୍ଥ୍ୟ ଧର୍ମର ଉତ୍କର୍ଷ ବିଷୟରେ ଅନେକ ଉପଦେଶ ଦେଲେ। କିନ୍ତୁ ବାଳକ ନିଜର ପ୍ରତିଜ୍ଞା ନ ଭୁଲି 11 ବର୍ଷ ବୟସ ପର୍ଯ୍ୟନ୍ତ ଧର୍ମଶାସ୍ତ୍ରାଦି ପାଠ କରୁଥିଲେ। 10 ବର୍ଷ ବୟସରେ ଦିନେ ଅକସ୍ମାତ୍ ତାଙ୍କ ଦକ୍ଷିଣ ପାଦରେ ଗଣ୍ଠିବାତ ହୋଇ ଏପରି କଷ୍ଟପ୍ରଦ କ୍ଷତ ହେଲା ଯେ କେହି କେହି ତାଙ୍କ ଜୀବନର ଆଶା ତ୍ୟାଗ କରିଥିଲେ। ବହୁ ଚିକିତ୍ସା ସତ୍ତ୍ୱେ ରୋଗର ଉପଶମ ନ ହେବାରୁ ପିତାମାତା ଦୁଃଖରେ କିଂକର୍ତ୍ତବ୍ୟମୂଢ଼ ହୋଇଥିବା ଦେଖି ଦିନେ ବାଳକ କହିଲେ ଯେ ମୋତେ ସନ୍ନ୍ୟାସୀ ହେବା ପାଇଁ ଅନୁମତି ଦେଇନଥିବାରୁ ଏ ଶରୀରରେ ଦୁରାରୋଗ୍ୟ ରୋଗ ଜାତ ହୋଇଅଛି। କିନ୍ତୁ ମୋହର ଚିର ଅଭିଳଷିତ ସନ୍ନ୍ୟାସ ପନ୍ଥା ଗ୍ରହଣ କରିବାକୁ ପିତାମାତା ନିର୍ମଳ ହୃଦୟରେ ଓ ଆନନ୍ଦ ମନରେ ଅନୁମତି ଦେଲେ ରୋଗ ଅଚିରେ ଶାନ୍ତ ହେବ। ପୁତ୍ରର କରୁଣ ନିବେଦନରେ ପିତାମାତାଙ୍କ ହୃଦୟ ବିଗଳିତ ହେଲା ଓ ସେମାନେ ପୁତ୍ରକୁ ସନ୍ନ୍ୟାସୀ ହେବା ନିମିତ୍ତ ଅନୁମତି ଦେଲେ। ଆଶ୍ଚର୍ଯ୍ୟର ବିଷୟ, ସେହିଦିନଠାରୁ ରୋଗ କ୍ରମେ କ୍ରମେ ଉପଶମ ହେଲା ଓ ଅଳ୍ପ ଦିନ ପରେ ଯେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। 12 ବର୍ଷ ବୟସ ବେଳକୁ ଦିନେ ତାଙ୍କ ଗ୍ରାମକୁ ପରସନ୍ନ୍ୟାସୀ ସିଦ୍ଧ ନୀଳାଦ୍ରି ବାବା ଓ ନନ୍ଦ ବାବା ଅନ୍ୟ କେତେକ ଅପର ସନ୍ନ୍ୟାସୀଙ୍କ ସହ ବିରାଜମାନ କରିଥିଲେ। ଏହି ସୁଯୋଗରେ ପିତାମାତାଙ୍କର ଅନୁମତି କ୍ରମେ ବିଶ୍ୱନାଥ ବାବା ଗୃହ ତ୍ୟାଗ ପୂର୍ବକ ସିଦ୍ଧ ସାଧୁମାନଙ୍କ ଗହଣରେ ଅନୁଗମନ କରି ଢେଙ୍କାନାଳ ଗୁରୁ ମହିମାଗାଦି ସ୍ଥଳରେ ଆସି ପହଞ୍ଚିଲେ। ତାପରେ ମହିମାଗାଦି ଗୁରୁପୀଠରେ ଅପର ସନ୍ନ୍ୟାସୀ ପନ୍ଥାରେ ଦୀକ୍ଷିତ ହୋଇ ଡୋର ଓ କୌପୀନ ଗ୍ରହଣ କଲେ। ଏହି ଧର୍ମର ନିୟମାନୁଯାୟୀ ଦିନେ ବିଶ୍ୱନାଥ ବାବା ଗୁରୁଜନ ଓ ଗୁରୁଭ୍ରାତୁଜନଙ୍କ ସହ ସ୍ୱଗ୍ରାମକୁ ଯାଇ ପିତାମାତାଙ୍କ ହସ୍ତରୁ ଧର୍ମଦାଣ୍ଡରେ ଭିକ୍ଷା ଗ୍ରହଣ କରି ପ୍ରାୟ 20 ବର୍ଷ ବୟସରେ ଗୁରୁ ଆଜ୍ଞାନୁଯାୟୀ ସିଦ୍ଧ ନନ୍ଦ ବାବାଙ୍କ ଦ୍ୱାରା ପରସନ୍ନ୍ୟାସ ପନ୍ଥାରେ ଦୀକ୍ଷିତ ହୋଇ ବକଳ ଧାରଣ କଲେ। ଏହାପରେ ସେ ଦୀନବନ୍ଧୁ ବାବା ଓ ଅନ୍ୟାନ୍ୟ ସନ୍ନ୍ୟାସୀମାନଙ୍କ ସହିତ ସର୍ବଦା ଶାସ୍ତ୍ରାଲୋଚନା କରି ନାନା ସ୍ଥାନ ଭ୍ରମଣ କରିବାକୁ ଲାଗିଲେ। ସିଦ୍ଧ ଶରଣ ପଞ୍ଜର ବାବା ଏହାଙ୍କ ଶାସ୍ତ୍ରଜ୍ଞାନ ଓ ପାଣ୍ଡିତ୍ୟର ଯଥେଷ୍ଟ ପରିଚୟ ପାଇ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥ ସଂକଳନ କରିବାକୁ ଉପଦେଶ ଦେବାରୁ ସେ ଏ ଗ୍ରନ୍ଥ ପ୍ରଣୟନ କଲେ। ଏବେ ଜାଣିଲ ମହିମା ସାଧୁଙ୍କର ବଂଶ ପରିଚୟ, ଜାତିଗୋତ୍ର ପରିଚୟ, ତାଙ୍କ ନାମ ପରିଚୟ ଓ ପିତାମାତାଙ୍କ ପରିଚୟ ସର୍ବଦା ଗୋପନ ରଖାଯାଏ। ଏହା ସ୍ୱୟଂ ମହିମା ପ୍ରଭୁଙ୍କର ଆଦେଶ। ଏ ଆଦେଶକୁ ଅବମାନନା କରିବା ଅନୁଚିତ। ଅବମାନନା କରିବା ଅର୍ଥ ମହିମା ଧର୍ମକୁ ଅବମାନ କରିବା ଓ ମହିମା ଧର୍ମର ସେ ହେଉଛନ୍ତି ବିଦ୍ରୋହୀ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ, ଶରଣ।